କେମିତି ଜାଣିଲା ଯେ ନେହା is party going?
ଓହୋ ମା, ତମେ କ'ଣ ଏତିକି ଜାଣିପାରୁନ? ମାନିନୀ ଭାଉଜ ପରା ସିଦ୍ଧାର୍ଥ ଭାଇଙ୍କୁ କଲ୍ କରିଥିବେ।
ଭଲ କଥା। ଆରେ ଭଣଜାଟା ଆମର ଦାୟିତ୍ୱବାନ ପିଲା। ସିଏ ଯେତେବେଳେ ଜାଣିଲା ଝିଅଟା ବାହାରେ ଅଛି, ତାକୁ ସାଙ୍ଗରେ ନେଇକି ଆସିବନି? ଯାହାହେଲେ ସେ ଘରର ଝିଅ ତ।
ହଁ, ହ୍ୱାଟ୍ ଭଲ? ନା ନାଇଁ, ହ୍ୱାଟ୍ ଭଲ? ଆଉ ଭଲ କଥା ତମେ କହୁଛ, ଆଉ କ'ଣ? ଏ ଘରର ପୁଅ ତା ସିଷ୍ଟର ଇନ୍ ଲର ଡ୍ରାଇଭର ହବ, ମାନେ ଶାଳୀର ଡ୍ରାଇଭର।
ଆରେ ବ୍ରଜ ଭାଇନା, ସମସ୍ତେ ଏଠି? ଆରେ ହେଲା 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 ମା, ହଁ ହଁ, ଆରେ ମା, ହେଲା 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 ହେଲା। ବ୍ରଜ ଭାଇନା, ଭାଉଜ, ଦେଖ, ମୋର ବିଜନେସ୍ ଟୁର୍ ସାରିକି ମୁଁ ଫେରି ଆସିଲି।
ତମେ ଆଜି ବିଜନେସ୍ ଟୁର୍ ସାରିକି ଫେରିବ ଏକଥା ମତେ ଏମାନେ କେହି ଜଣେଇ ନାହାନ୍ତି।
But I know, ମୁଁ ଜାଣିଥିଲି he is returning.
ଯଦି ତମେ ଜାଣିଥିଲ, ମତେ ଜଣାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ବ୍ରଜ ଭାଇନା, ଫେରିବା କଥା ତ ମୁଁ ଫେରି ଆସିଲିଣି, ଫେରିବା କଥାକୁ ନେଇକି କ'ଣ ପାଇଁ ଝାମେଲା?
ବାପା, ଆପଣଙ୍କ ଟୁର୍ କେମିତି ରହିଲା? କୋଉଠି କିଛି ଅସୁବିଧା ହେଇନି ତ?
ନା ନା ନା।
ପିସା, ଟ୍ରିପ୍ ଭଲ ଥିଲା ତ?
ଆରେ ନା, କିଛି ଅସୁବିଧା ହେଇନି। ଦେଖୁଛ ତ, ମୁଁ ଯେମିତି ଯାଇଥିଲି ସେମିତି ଫେରି ଆସିଛି, ଆଉ ଅସୁବିଧା କୋଉଠୁ ହବ? କିଛି ଅସୁବିଧା ହେଇନି।
ଥାଉ ବାପା, ମତେ ଦିଅନ୍ତୁ।
ଆରେ ତୁ କ'ଣ ପାଇଁ? ଦେ ଦେ ଦେ।
ନାଇଁ ବାପା, ମୁଁ ଥାଉ ଥାଉ ଆପଣ କାହିଁକି ନେବେ? ମୁଁ ନେଉଛି।
I ଦେଖୁଛ ତ ସୂର୍ଯ୍ୟ ବାବୁ, ତମ ପାଇଁ ଆମ ଡଟର ଇନ୍ ଲର କି ଚିନ୍ତା।
କେତେ ଚିନ୍ତା ସେଇଟା ତ ମୁଁ ନିଜ ଆଖିରେ ଦେଖୁଛି। ମୋ ପରିବାରର ମାନ ଇଜ୍ଜତ କେମିତି ତଳେ ପଡ଼ିବ, କେବଳ ସେଇ ବିଷୟରେ ଏ ଦି ଭଉଣୀ ଚିନ୍ତା କରୁଛନ୍ତି।
ତମେ କ'ଣ କହୁଛ ରାଜଲକ୍ଷ୍ମୀ?
ଠିକ କହୁଛି ମୁଁ। ନେହା ପାର୍ଟି ପାଇଁ କହି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ବୁଲୁଛି, ଆଉ ଇଏ ନିଜ ଭଉଣୀକୁ ନ୍ୟୁ ଜେନେରେସନର ଆଡଭାନ୍ସ ଥଟ୍ର ପିଲା ବୋଲି କହି ସପୋର୍ଟ ଦଉଛି।
You no worry, ଏବେ ତ ଆମ ସିଦ୍ଧାର୍ଥ ସେ ନିଆଁକୁ ନେଇକି କମିନି ନା।
ଏତେ ରାତିରେ? ଠିକ ଅଛି, ସେ କେତେ ବାଟ ହେଲାଣି?
ହେଇବା ଆଇଲେଣି।
ନେହା, ନେହା, କ'ଣ ହେଇଛି? ହଁ, କ'ଣ ହେଇଛି ତୋର? ନେହା, କ'ଣ ହେଇଛି କହ, କ'ଣ ହେଇଛି ତାର?
ହାୟ ହାୟ, your huliya looking something different. ଆରେଲେ, ମତେ ଲାଗୁଛି କିଛି ଗୋଟେ ଓଲଟା ପାଲଟା ହେଇଯାଇଛି ବୋଧେ।
ମାଇଁ, ଦୟାକରି ଆପଣ ସେମିତି କୁହନ୍ତୁନି।
ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ତମେମାନେ କେହି ବି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ତମେମାନେ ଯେମିତି ଭାବୁଛ ସେମିତି କିଛି ବି ହେଇନି। ଦି ଜଣ ଗୁଣ୍ଡା ନେହା ସହିତ ଅଭଦ୍ରାମି କରିବାକୁ ଚେଷ୍ଟା କରୁଥିଲେ।
ସେମାନେ ନେହାର କିଛି ବି କରିପାରିଲେନି।
କହ କହ।
ଭାଇ, you are really a super hero.
ବୋହୂ, ଏବେ ହୁଏତ ତମେ ବୁଝିପାରୁଥିବ, ଯେଉଁଭଳି ପରିବାରରେ ତମର ଜନ୍ମ ଆଉ ତମମାନଙ୍କର ଚିନ୍ତାଧାରା ଯାହା, ସେଇଟା ମୋ ପରିବାରର ମର୍ଯ୍ୟାଦା ଆଉ ସମ୍ମାନ ସହିତ କେବେ ହେଲେ ଖାପ ଖାଇବନି। ମୋ ପରିବାରର ଲୋକମାନେ କେମିତି ଲୋକ ହସା ହୁଅନ୍ତୁ, ଲୋକମାନଙ୍କ ଆଗରେ କେମିତି ବେଜିତ ହୁଅନ୍ତୁ, ତମେ ଦି ଭଉଣୀ କେବଳ ସେଇ ଚିନ୍ତା କରୁଛ। କଣ ଦରକାର ଥିଲା, କଣ ଦରକାର ଥିଲା ନେହାର ଏତେ ରାତିରେ ପାର୍ଟିକୁ ଯିବା ପାଇଁ? ନା, ମୋ ସହିତ ଯୁକ୍ତି କରି କହିଲ କଣ ନା ତମେ ତାକୁ ପରମିଶନ ଦେଇ ଦେଇଛ, ନ୍ୟୁ ଜେନେରେସନର ପିଲା, ତମେ ତାର ଫିଲିଙ୍ଗସ୍ ବୁଝିଛ, ମତେ ପଚାରିଲନି ବି। ହଁ, ମତେ ପଚାରିଥିଲେ ହୁଏତ ମୁଁ ତାକୁ ଯିବା ପାଇଁ ମନା କରିଥାନ୍ତି। ଏତେ ରାତି ପର୍ଯ୍ୟନ୍ତ ଗୋଟେ ବଢିଲା ଝିଅ ବାହାରେ ପାର୍ଟି ପାଇଁ ବୁଲିବ, ତାର ଲାଜ ଲଜ୍ଜା ନାହିଁ, ତାର ଡର ଭୟ ନାହିଁ। ଯଦି ଗୋଟେ ଝିଅ ପିଲା ଏତେ ରାତି ପର୍ଯ୍ୟନ୍ତ ବାହାରେ ବୁଲିବ, ତାହେଲେ ଏଭଳି ବିଚିତ୍ର ଘଟଣା ଘଟିବା କୋଉ ନୂଆ କଥା? ଜଣେ ଭଲ କ୍ୟାରେକ୍ଟରର ଝିଅ କେବେ ହେଲେ ଏମିତି କାମ କରିବା ପାଇଁ ଚିନ୍ତା ବି କରେନି।
କ୍ଷମା କରିବେ ମା, ମୁଁ କିନ୍ତୁ ଆପଣଙ୍କ କଥାରେ ଏଗ୍ରି ନୁହେଁ। ଜଣେ ଝିଅ ରାତିରେ ଏକା ବାହାରେ କାହିଁକି ବୁଲି ପାରିବନି? ଏଥିରେ ଅସୁବିଧା କ'ଣ? କ'ଣ ପାଇଁ ସେ କ୍ୟାରେକ୍ଟରଲେସ୍ କୁହନ୍ତୁ ମା? ମା, ଝିଅମାନେ କ'ଣ ମଣିଷ ନୁହନ୍ତି? ସୋସାଇଟି କ'ଣ ତାଙ୍କ ପାଇଁ ନୁହେଁ? ତାଙ୍କର ସ୍ୱାଧୀନତା ବୋଲି କ'ଣ କିଛି ନାହିଁ? ଜଣେ ଝିଅ ଯଦି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବ ତାହେଲେ ସେଇଟା ପ୍ରୋବ୍ଲେମ୍। ହେଲେ ଯେଉଁ ପୁରୁଷ ନାରୀମାନଙ୍କୁ ଖରାପ ନଜରରେ ଦେଖନ୍ତି, ସୁଯୋଗ ପାଇଲେ ଖରାପ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦିଅନ୍ତିନି, ସେମାନଙ୍କୁ ସୋସାଇଟି ତ କାହିଁ ଦୋଷୀ ବୋଲି କହୁନି? ସେମାନେ କ'ଣ କ୍ୟାରେକ୍ଟରଲେସ୍ ନୁହନ୍ତି? ମା, ଗୋଟେ ଜାଗାରେ ଦିଟା ମଣିଷ ରହୁଛନ୍ତି, ହେଲେ ସେମାନଙ୍କ ପାଇଁ ନିୟମ ଅଲଗା ଅଲଗା। ଜଣେ ସବୁ ପ୍ରକାର ବନ୍ଧନରେ ବନ୍ଧା, ତା ପାଇଁ ସ୍ୱାଧୀନତା ବୋଲି କିଛି ନାହିଁ। ହେଲେ ଆଉ ଜଣେ ଲଗାମ ଛଡ଼ା, ତା ପାଇଁ କିଛି ବନ୍ଧନ ନାହିଁ। ସେ ଯାହା ଚାହିଁବ ସେୟା କରିପାରିବ। କାହିଁକି ମା, କ'ଣ ପାଇଁ ଏମିତି?
ବାସ୍ ବାସ୍, ଚୁପ୍ ରୁହ ତମେ। ବଡ଼ମାନଙ୍କ ସହିତ ପ୍ରତି କଥାରେ ଯୁକ୍ତି କରିବା ମୋ ଘରର ପରମ୍ପରା ନୁହେଁ, ତେଣୁ ମୋ ସହିତ ଅଯଥା ଯୁକ୍ତି କରନି। ମୁଁ ସୋସାଇଟିରେ ରହୁଛି, ସୋସାଇଟିକୁ ମୁଁ ଗଢ଼ିନି।
ତମେ ଯଦି ଭାବୁଛ ଯେ ରାସ୍ତାକୁ ଓହ୍ଲେଇ ପଡ଼ି ତମେ ଲୋକମାନଙ୍କୁ ଭଲ ଆଉ ଭଦ୍ର ହବାର ଶିକ୍ଷା ଦବ, ସେମାନଙ୍କୁ ସଂସ୍କାରୀ ହବାର ପାଠ ପଢେଇବ, ତାହେଲେ ମୁଁ କହିବି ତମଠୁ ବଡ଼ ମୂର୍ଖ ଆଉ କେହି ନାହିଁ।
ଦେଖ ବୋହୂ, ତମେ ଯାହା କହୁଛ ସେଟା ଉନ୍ନତ ଚିନ୍ତାଧାରାର କଥା, ହେଲେ ଆମେ ଚାହିଁଲେ ଲୋକ ତ ବଦଳି ଯିବେନି ନା। ତା ପୂର୍ବରୁ ଆମେ ସତର୍କ ରହିବାଟା ଭଲ। ଓଡ଼ିଆରେ ଗୋଟେ କଥା ଅଛି ବୋହୂ, ଦାଣ୍ଡରେ ଛୁଆକୁ ଶୁଆଇ ଡାହାଣୀକି ଦୋଷ ଦେଇ ଲାଭ କ'ଣ?
ଥାଉ ଭାଇ, ଏମାନଙ୍କୁ ଏତେ କଥା କୁହ ନାହିଁ, ଏମାନେ ଏ କଥାର ଅର୍ଥ ବୁଝିବେନି।
ମାମା, ଏଥିରେ ମାନିନୀଙ୍କ ଭୁଲ କ'ଣ? ସେଟା ଠିକ କହୁଛନ୍ତି। ଜଣେ ଝିଅ ହିଁ କାହିଁକି ସବୁବେଳେ ରେଷ୍ଟ୍ରିକ୍ସନ ଭିତରେ ରହିବ? ଏମିତି କର ନା, ସେମିତି କର ନା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ବୁଲିବୁନି, ଏମିତି ଡ୍ରେସ୍ ପିନ୍ଧିବୁନି, ଏଇଟା ଠିକ୍ ଏଇଟା ଭୁଲ, ଏସବୁ କ'ଣ? ଆଉ ଏତେ ସବୁ କଥା ମାନି ସାରିଲା ପରେ ବି ଜଣେ ଝିଅ ସହିତ ଯଦି କିଛି ଖରାପ ବ୍ୟବହାର କରାଯାଏ, ଘର ଲୋକମାନେ କୁହନ୍ତି ଏ ଝିଅ ପାଇଁ ଆମ ପରିବାର ଇଜ୍ଜତ ମାଟିରେ ମିଶିଗଲା, ସବୁକିଛି ବର୍ବାଦ ହେଇଗଲା। କିନ୍ତୁ ସେ ପୁରୁଷ ଯାହା ପାଇଁ ଏସବୁ ଘଟଣା ଘଟିଲା, ତା କ୍ୟାରେକ୍ଟର ଏକଦମ କ୍ଲିନ୍, କୋଉଠି ତା ଦେହରେ ତ ଟିକେ ବି ଦାଗ ଲାଗେନି। What is this? What nonsense? ମାମା, ତମ ଆଇଡିଓଲୋଜିରେ ବହୁତ ପ୍ରୋବ୍ଲେମ୍, ଆଉ ମୁଁ ଚାହୁଁଛି ତମେ ଆଗେ ସେସବୁକୁ ଠିକ୍ କର। ବରଂ ତମେ ମୋତେ ଏମିତି କହିବାର ଥିଲା, ମୁଁ କାହିଁକି ସେ ଗୁଣ୍ଡାମାନଙ୍କୁ ପୋଲିସରେ ନଦେଲି, କାହିଁକି ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ନଦେଲି ଯେ ସେମାନେ ଆଗକୁ ଅନ୍ୟ କୌଣସି ଝିଅକୁ ଅନେଇବାକୁ ସାହସ ବି କରିନଥାନ୍ତେ। ଏସବୁ କହିବା ଛାଡ଼ିକି ତମେ ମାନିନୀଙ୍କ ଉପରେ ବିରକ୍ତ ହଉଛ।
ରାଜଲକ୍ଷ୍ମୀ, ତମେ ଏ ସମୟରେ ମାନିନୀ ଆଉ ନେହାକୁ ଏସବୁ କଥା କହିବାର ଠିକ୍ ନୁହଁ। ମୁଁ ତ ଯାହା ଭାବୁଛି ସେମାନଙ୍କର ଏଥିରେ କିଛି ଭୁଲ ନାହିଁ। ମା, ଭଉଣୀକୁ ନେଇକି ତୁ ଯା, ଭିତରକୁ ଯା।
ଓଏ, where are you sleeping? ହଁ,
ମା, ମୁଁ କୁଆଡ଼େ ଖସୁନି, ମୁଁ ମୋ ରୁମ୍କୁ ଯାଉଛି।
ଆରେ ହେ ଟୋକା, ଇରେ ପଛରେ ଯାଇଥିଲେ ହେଇନଥାନ୍ତା? ଆରେ ଇଏ କ'ଣ ହଉଛି? ଆରେ, what happening? No one for you? ତମ ପାଇଁ କେହି ନାହିଁ। Very bad, very bad.
ମାମା କେମିତି ଏମିତି କଥା କହିପାରୁଛନ୍ତି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ତ ଏବେ ବି ବିଶ୍ୱାସ ହଉନି ଯେ ସିଏ ଏମିତି କଥା କହିପାରୁଛନ୍ତି ବୋଲି।
ଛାଡ଼ ନା ସେସବୁ କଥା, ସେ ବିଷୟରେ ଆଉ ଚିନ୍ତା କରନି। ଜଣଙ୍କର ବିଚାର, ଜଣଙ୍କ ଚିନ୍ତାଧାରା ଆମେ କ'ଣ ବଦଳି ଦେଇପାରିବା? ମା ଏ ବିଷୟରେ ଏମିତି ଚିନ୍ତା କରିପାରିବେ ଏ କଥା ତ ଆମେ ଭାବିନଥିଲେ। ଏବେ ଆମେ କ'ଣ କରିବା? ମାଙ୍କ ମେଣ୍ଟାଲିଟିକୁ ତ ଆମେ ଚେଞ୍ଜ କରିପାରିବାନି ନା।
ହଉ ଠିକ ଅଛି, ମୁଁ ଚେଞ୍ଜ କରିକି ଆସୁଛି। ମାନିନୀ, ମୁଁ ତୁମକୁ ଗୋଟେ କଥା କହି ମାଇଣ୍ଡ କରିବନି ତ?
ମାନୁଛି ମାମା ଯେମିତି କଥା କହିଲେ ସେ କଥା ଭୁଲ, କିନ୍ତୁ ନେହା ପାର୍ଟିକୁ ଯିବା କଥାଟା ତମେ ମାମାଙ୍କୁ ଜଣେଇଥିଲେ ବେଟର୍ ହେଇଥାନ୍ତା। ଆଟଲିଷ୍ଟ ତାଙ୍କ ପରମିସନ୍ ନେବାଟା ଜରୁରୀ ଥିଲା। କହୁନ, ନଥିଲା କି? ମାମା ମୋତେ ଫୋନ୍ କରିକି ସବୁ କଥା କହିଲେ, ଆଉ ଏକଥା ବି କହିଲେ ଯେ ତମେ କେମିତି ତାଙ୍କ ମୁହଁ ଉପରେ ଜବାବ ଦେଲ, ତାଙ୍କ ସହିତ ଯୁକ୍ତିତର୍କ କଲ।
ତାହେଲେ ମା ଭୁଲ ବୁଝିଛନ୍ତି। ମୁଁ ତାଙ୍କ ସାଙ୍ଗେ ଯୁକ୍ତିତର୍କ କରିନି ସିଦ୍ଧାର୍ଥ। ମୁଁ କେବଳ ତାଙ୍କୁ ମୋ ମନ କଥା, ମୋ ମନର ବିଚାର କଥା ସେ ବିଷୟରେ କହିବା ପାଇଁ ଚାହୁଁଥିଲି।
କିନ୍ତୁ ତମ ବାଟ ଠିକ୍ ନଥିଲା, ଆଟିଟ୍ୟୁଡ଼ ଆଉ ମ୍ୟାନର୍ ଠିକ୍ ନଥିଲା ବୋଲି ମାଙ୍କର ଅଭିଯୋଗ। ଦେଖ ମାନିନୀ, ମୋ ମା ହେଲେ ଜଣେ ଷ୍ଟ୍ରଙ୍ଗ ହେଡେଡ଼ ପର୍ସନ୍। ଆମ ଫ୍ୟାମିଲି, ଆମ ବିଜନେସ୍, ସେ ସବୁକୁ ଆଗରୁ ସେ ଏକୁଟିଆ ସମ୍ଭାଳି ଆସିଛନ୍ତି। ଆଜି ନୁହଁ, ମୁଁ ତାଙ୍କୁ ମୋ ଛୋଟବେଳୁ ଦେଖି ଆସୁଛି, ସେ ସବୁବେଳେ ଏମିତି। ତାଙ୍କ ପ୍ରିନ୍ସିପାଲ, ତାଙ୍କ ଅନୁଶାସନରୁ ସେ କେବେ ବି ଆଜି ହଟି ନାହାନ୍ତି। ସେ ଚାହାନ୍ତି ଆମ ଘରେ ଯାହା ବି ହେବ ସବୁ ତାଙ୍କ ହିସାବରେ ହେବ, ଆଉ ଯଦି ନ ହେବ ସେ କେବେ ବି ଚୁପ୍ ବସିବେନି। ବାସ୍ ପର୍ଟିକୁଲାରଲି ଏ କେତୋଟି ଜିନିଷକୁ ଜଗିଦେଲେ ଆମ ଘରେ ଆଉ କେବେ ବି ଅଶାନ୍ତି ହେବନି।
ଠିକ୍ ଅଛି, ଏସବୁ କଥା ପ୍ରତି ଧ୍ୟାନ ରଖିବା ପାଇଁ ମୁଁ ଚେଷ୍ଟା କରିବି। ସିଦ୍ଧାର୍ଥ, ମାଙ୍କ ସାଙ୍ଗରେ ଆଉ ଯୁକ୍ତିତର୍କ କରିବିନି।
ରାଜଲକ୍ଷ୍ମୀ, ମୋ ବିଜନେସ୍ ଟୁର୍ ସକ୍ସେସ୍ ରହିଲା କି ନ ରହିଲା, କାଇଁ ତମେ ତ ପଚାରିଲନି।
କ'ଣ ପାଇଁ ପଚାରିବି? ମୋର ମୋ ସ୍ୱାମୀଙ୍କ ଉପରେ ଆଉ ମୋ ପୁଅ ଉପରେ ଯଥେଷ୍ଟ ଭରସା ଅଛି, କିନ୍ତୁ ଦୁଃଖର କଥା ସେ ଦି ଜଣଙ୍କର ମୋ ଉପରେ ବିଶ୍ୱାସ ନାହିଁ। ତମେ ଦି ଜଣ ଯାକ ଭାବୁଛ ଯେ ମୁଁ ଅନରିଜନେବୁଲ, ମୋର ବିଚାର ବୁଝାମଣା କିଛି ବି ନାହିଁ, ମୁଁ ପିଲାମାନଙ୍କୁ ଯାହା ବି କହେ ବା ଆକଟ କରେ ସେସବୁ ବେମତଲବ, ବେବୁନିଆଦ।
ନା ରାଜଲକ୍ଷ୍ମୀ,
ମୁଁ ଅଯଥାରେ ରାଗୁନି, ମୁଁ ରାଗିବା ପଛରେ କାରଣ ଅଛି, ଆଉ ସେ କାରଣ ବି ଗୋଟେ ନୁହେଁ, ଦି ଦିଟା। ନେହା ରାତିରେ ପାର୍ଟିକୁ ଯିବାକୁ ଚାହିଁଲା, ଘରେ ମୁରବୀ ବୋଲି କେହି ଜଣେ ଅଛି, ମୁଁ ଅଛି। ସେ ଦି ଭଉଣୀଙ୍କ ଭିତରୁ କେହି ଜଣେ ବି ମୋତେ ଜଣେଇବା ପାଇଁ ଉଚିତ ମନେ କଲେନି। ଏଇଟା କ'ଣ ସେମାନେ ଠିକ୍ କଲେ? କାହିଁ ଜଣେଇଲେନି କୁହ, କାହିଁକି? ଆଉ ଦ୍ୱିତୀୟ କଥା ହେଲା, ନେହା ଗୋଟେ ଝିଅ ପିଲା, ଆଉ ସେ ନେହା ହଉ କି ମୋ ଝିଅ ରୋଶନୀ ହଉ କି ଆଉ କେହି ଝିଅ ବି ହୁଅନ୍ତୁ, ଯଦି ତାଙ୍କ ସହିତ ଏମିତି କିଛି ଅଘଟଣ ଘଟିଗଲା, କିଛି ଭଲ ମନ୍ଦ ଘଟିଗଲା, ତାହେଲେ ଲୋକମାନେ କାହାକୁ ଆଙ୍ଗୁଠି ଦେଖେଇବେ? ସେ ଝିଅକୁ ନା? କହୁନ? ଲୋକ ତ ଏଇ କଥା କହିବେ, ଅଲବତ ଏ ଝିଅର କିଛି ନା କିଛି ଗଲତି ଅଛି, ଏ ଝିଅ ହିଁ ନିଶ୍ଚୟ ଖରାପ ଝିଅ, କହିବେ ନା ନାହିଁ? ଆମ ଉପରକୁ ସେମିତି କଥା ନ ଆସୁ ଏ କଥା ଭାବି ମୁଁ ଯଦି ଆଗରୁ ସତର୍କ କରିବା ପାଇଁ ଚାହିଁଲି, ତାହେଲେ ମୋର ଭୁଲ କୋଉଠି ରହିଲା?
କିଛି ଭୁଲ ନାହିଁ ରାଜଲକ୍ଷ୍ମୀ, ତମେ କିଛି ଭୁଲ କହିନ।
ଏବେ ମୋ କଥା ଶୁଣିଲା ପରେ ତମେ ମୋ କଥାକୁ ଠିକ ବୋଲି କହୁଛ, କିନ୍ତୁ ଯେତେବେଳେ ମୁଁ ସମସ୍ତଙ୍କ ଆଗରେ କହୁଥିଲି ସେତେବେଳେ ମତେ ଭୁଲ ବୋଲି ପ୍ରମାଣିତ କରି ତମେ ଆଟିଟ୍ୟୁଡ ଦେଖାଉଥିଲ କ'ଣ ପାଇଁ?
ସରି ସରି ରାଜଲକ୍ଷ୍ମୀ, କାଲି ସକାଳେ ମୁଁ ନିଜେ ପିଲାମାନଙ୍କୁ ବୁଝେଇଦେବି। ଠିକ ଅଛି, ଚାଲ ଶୋଇପଡ଼ିବା, ଚାଲ। କାଲି ସକାଳୁ ତମେ ଉଠିକି ପୁଣି ଅଫିସ ଯିବ। ଆଉ ମନେ ଅଛି ନା ନାହିଁ, କାଲି ଆମର ବୋର୍ଡ ମିଟିଂ ଅଛି, ମନେ ଅଛି ତ?
ହଁ।
Okay, good night.
ମାନିନୀ, ତୁ ଯେମିତି ଭାବୁଛୁ ମୋ ସ୍ୱାମୀ ଆଉ ମୋ ପୁଅକୁ ତୋ ହାତ ମୁଠାରେ ରଖିବୁ, ମୁଁ ସେ କଥା କେବେ ବି ହବାକୁ ଦେବିନି। ମୋ କଥାକୁ ନ ମାନି ତୁ ବହୁତ ବଡ଼ ଭୁଲ କରିଛୁ, ବହୁତ ବଡ଼ ଭୁଲ। ୟା ପରେ ତୁ ଚିହ୍ନିବୁ ମୁଁ କିଏ।
ମୋ ସୁନା ଭଉଣୀଟା ପରା, ସେ କଥା ଭାବି ଆଉ ଏମିତି ମନ ଦୁଃଖରେ ବସ ନା।
ଅପା, ସିଦ୍ଧାର୍ଥ ଜିଜୁ ଆସିନଥାନ୍ତେ ମୋର କଣ ହେଇଥାନ୍ତା?
କିଛି ଅସୁବିଧା ହେଇନି, କାହିଁକି ସେ ସବୁ କଥା ଭାବୁଛୁ?
ସିଦ୍ଧାର୍ଥ, ଖାଲି ଅପା ଯଦି ମଝିରେ ଆସିନଥାନ୍ତା, ତମେ ମତେ ହିଁ ବାହା ହେଇଥାନ୍ତ।